ନମସ୍କାର, ସ୍ୱାଗତ କରୁଛି ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଜାଣିବା ଆଜି କିଛି ସାଧାରଣ ଜ୍ଞାନ ବିଷୟରେ। ଏଇଟା ତ ଆଜିର ପ୍ରଥମ ପ୍ରଶ୍ନ, ଚନ୍ଦ୍ରପୃଷ୍ଠରେ ପାଣି ରହିଥିବାର ଅନୁସନ୍ଧାନ ପ୍ରଥମେ କେଉଁ ଦେଶ କରିଥିଲା? ଏହାର ଉତ୍ତର ହେଉଛି ଭାରତ। ବିଶ୍ୱରେ ସବୁଠାରୁ ଦାମିକା ଖଣିଜ ପଦାର୍ଥର ନାମ କ'ଣ? ଏହାର ଉତ୍ତର ହେଉଛି ୟୁରେନିୟମ। ଭାରତର ରାଷ୍ଟ୍ରୀୟ ପୁସ୍ତକର ନାମ କ'ଣ? ଏହାର ଉତ୍ତର ହେଉଛି ସମ୍ବିଧାନ। ସମ୍ବିଧାନରେ ସମୁଦାୟ କେତୋଟି ଭାଷା ଅଛି? ଏହାର ଉତ୍ତର ହେଉଛି 22ଟି। ବିଶ୍ୱର କେଉଁ ଦେଶରେ ଗୋଟେ ବି ମନ୍ଦିର ନାହିଁ? ଏହାର ଉତ୍ତର ହେଉଛି ସାଉଦି ଆରବ। କେଉଁ ଦେଶକୁ ଚକୋଲେଟର ଦେଶ କୁହାଯାଏ? ଏହାର ଉତ୍ତର ହେଉଛି ସୁଇଜରଲ୍ୟାଣ୍ଡ। ଭାରତର ରାଷ୍ଟ୍ରୀୟ ପରିବାର ନାମ କ'ଣ? ଏହାର ଉତ୍ତର ହେଉଛି କଖାରୁ। ସ୍ୱର୍ଣ୍ଣ ମନ୍ଦିର କେଉଁ ଦେଶରେ ଅଛି? ଏହାର ଉତ୍ତର ହେଉଛି ଭାରତ। କେଉଁ ମାଛ ଉଡ଼ିପାରେ? ଏହାର ଉତ୍ତର ହେଉଛି ଗରନଈ ମାଛ। କେଉଁ ପକ୍ଷୀ କେବଳ ବର୍ଷା ଦିନରେ ପାଣି ପିଇଥାଏ? ଏହାର ଉତ୍ତର ହେଉଛି ଚାତକ ପକ୍ଷୀ। ବିଶ୍ୱର ସବୁଠାରୁ ବଡ଼ ମସଜିଦ କେଉଁ ଦେଶରେ ଅଛି? ଏହାର ଉତ୍ତର ହେଉଛି ଇରାକ। ସବୁଠାରୁ ବିଷଧର ସାପର ନାମ କ'ଣ? ଏହାର ଉତ୍ତର ହେଉଛି କିଙ୍ଗ କୋବ୍ରା। ବିଶ୍ୱର ସବୁଠାରୁ ଉଚ୍ଚ ଜ୍ୱାଳାମୁଖୀ ପର୍ବତର ନାମ କ'ଣ? ଏହାର ଉତ୍ତର ହେଉଛି କୋଟାପେକ୍ସି। ମହଲର ସହର କାହାକୁ କୁହାଯାଏ? ଏହାର ଉତ୍ତର ହେଉଛି କୋଲକାତା। Thank you. ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଉତ୍ତର ଦିଅନ୍ତୁ। ତଳେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ବିଷୟରେ ଜାଣିପାରିବେ।
ଗୋଟେ ଗୋଟେ।